ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେ। ଆଉ ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେଁ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଏପିସୋଡ଼କେ। ତ ଏଇଟା ହେଉଛି ମାନେ ଯେନ୍ ଦିନ ଉପାସ କରିଥିନୁ ସେ ଦିନର ସନ୍ଧ୍ୟା ବେଲର ଭିଡ଼ିଓ। ସକାଳ ବେଲର ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରି ସାରିଛେଁ ଦୁବ୍ ବଛାର। ଆଉ ତାପରେ ଏଇଟା ସନ୍ଧ୍ୟା ବେଲର ଭିଡ଼ିଓଟେ। ତ ଏଇନା ଦେଖନ୍ତୁ, ମୋର ଭଉଣୀ ଗୋଟେ ଅଲତା ଲଗେଇ ଦଉଛେ ମୋତେ। ତାରପରେ ସେ ଅଲତା ଲଗେଇ ସାରିଲା ବାଦ ଏଇଟା ମୋର୍ ସାଙ୍ଗ ମୋତେ ମୁଣ୍ଡଟା କୁରିଦେ ତ ଟିକେ କହିଲି ବୋଲେ କୁରି ଦଉଛେ। ଆଉ ଗାଁରେ ଏସବୁ ହିଁ ମଜା ଲାଗ୍ସି, ସମସ୍ତେ ମିଶିକିରି ସବୁ ଜିନିଷଟା କରସୁଁ। ଆଉ ସେ ମୋତେ ଏଇଟା ସାଗର ଚୁଟି କରିଦଉଛେ। ଆଉ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଇଁ ସାଗର ଚୁଟି କରୁଛେ, ନାଇହେଲେ କେବେ ବି ମୁଇଁ ଏନ୍ତା ଚୁଟି କରିନି। ତ ପହଲା ତ ଭଲ୍ ନି ଲାଗୁଥିଲା, ତାପରେ ପଛେ ଭଲ୍ ଲାଗ୍ଲା, ବହୁତ ବଢ଼ିଆ ଲାଗୁଥିଲା ମୋତେ ଚୁଟିର ଡିଜାଇନଟା। ଆଉ କେବେ ନି କରିଥିଲି ହେଲେ ଫାର୍ଷ୍ଟ ଟାଇମ୍ ଟିକେ ଭଲ୍ ଲାଗ୍ସି। ଆଉ ପୂଜା ପରବରେ ଟିକେ ଡିଫରେଣ୍ଟ ଡିଫରେଣ୍ଟ ହେୟାର ଷ୍ଟାଇଲ୍ କଲେ ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ବି କରସନ୍ କି ନି ଯେ ବତାବେ। ତ ଏଇଟା ମୁଇଁ ନିଜକେ ଟିକେ କରି ନି ପାରେ ବେଲେ ହେଥିଲାଗି ମୁଇଁ ତାକେ କହିଲି, ତ ସେ ହଁ ବେଲା, ସେ କରିଦେଲା। ତାପରେ ସେ ବି କରିଥିଲା, କିନ୍ତୁ ସେ ପୁରା ବେଣୀ ନି କରି ସେ ଖାଲି ଚୁଟି କରିଥିଲା, ସାଗର ଚୁଟିଟା। ଆଉ ମୁଇଁ ମୋର୍ ପୁରା ବେନି କରିଥିଲି, ଯେହେତୁ ମୋର୍ ଟିକେ ଲମ୍ବା ବାଲ୍ ଅଛେ, ତ ସେଥିର୍ଲାଗି ମୋର୍ଟା ପୁରା ବେନି କରିଦେ କହିଲି। ଆଉ ମୋତେ ଟିକେ ପୂଜା ପରବରେ ନା ବାଲ୍ଟାକେ ଛାଡ଼ଲେ ହେତେ ଭଲ୍ ନି ଲାଗେ, କାଁଜେ ବୋଲେ ସବୁ କାମ ଥି ସେ ବାଲ୍ ଗେରା ତଲ୍ ଆଡ଼େ ଆସୁଥିସି ବେଲେ ଇଏ ହଉଥିସି। ହେଥିର୍ଲାଗି ବୋଲିକିରି ମୁଇଁ ବେନିଟା କରିଦେଇକି କମ୍ଫର୍ଟ ମନେ କଲି, ଆଉ ହେଥିର୍ଲାଗି ବେନି କରିଦେ କହିଲି। ଆକ୍ଚୁଆଲି ମୋର୍ ଅଗାଡ଼ି ଡିଜାଇନ୍ କରବାର୍ ଥିଲା, ତାପରେ ମୁଇଁ କହିଲି ନି ସାଗର ଚୁଟି କରିଦେ କହିଲି, ତ ସେ ସାଗର ଚୁଟି କରିଦଉଛେ ଏଠାନେ। ଆଉ ଏଠାନେ ବି ଆମେ ବସିକିରି ସବ୍ ବକବକଉଛୁ। ଏଇଟା ଆମର୍ ଘରର ବାହାର ହେ, ଆଉ ଏଇଟା ଆମର୍ ଗେଟ୍ଟା, ସେ ଗେଟ୍ ଅଛେ ଯେ ହେଟା ଆମର, ଏଇଟା ତାଙ୍କର୍ ଘର, ଏଇଟା ରଶ୍ମି ଘର। ଆମର୍ ବି ପିଢ଼ା ବନା ହେଇଛେ, ବାକି ହେନେ ହେତେ ନି ବସୁଁ ଆମେ, ଇନେ ତାଙ୍କର୍ ପିଢ଼ା ନେ ହିଁ ବଇସୁଁ, କାଏଁଯେ ଏଇଟା ତାଙ୍କର୍ ରନ୍ଧା ଘରେ ସାନ ଭାଉଜର ବେଲେ ଇନେ ସବୁବେଲେ ଭିଡ଼ ଥିସୁଁ ଆଉ ବଇଥିସୁଁ। ଆଉ ଆଗେ ନେଲେ ହେନେ ବଇସୁଁ, ହେନେ ଅଧା ବଇଛନ୍, ଇଆଡ଼େ ବଇଛନ୍, ସବୁଆଡ଼େ ବଇଛନ୍। ତ ଏଇଟା ସେ ଯେନ୍ ଛୁଆ ଭିଡ଼ିଓ ବନଉଛେ ସେ ସବୁଆଡ଼େ ଟିକେ ଟିକେ ଦେଖେଇ ଦଉଛେ, ଅନ୍ଧାର ହେଲାନ, ଏଇଟା ବିଲବୁଡ଼ା ଟାଇମ୍ କହିକିରି। ତ ଏଇଟା ଦେଖୁନ୍ ଆମର୍ ଗଲିଟା, ଏଇଟା ମୋର୍ ମା ଘରର ଗଲି ହେ, ମାନେ ତେଲିପଡ଼ା, ବଡ଼ଗାଁର ତେଲିପଡ଼ା। ଯେନ୍ମାନେ ଯଦି ଜାଣିଛନ୍ ବେଲେ ଜାନିଥିବେ ତେଲିପଡ଼ାକେ। ଆଉ ଆମର୍ ତେଲିପଡ଼ାର ନାଁଟା ସବୁବେଲେ ପହେଲା ଅଗାଡ଼ି ଥିସି, ସବୁଥିରେ ଫାର୍ଷ୍ଟ ତେଲିପଡ଼ା। ତ ଏଠାନେ ଦେଖୁନ୍ ବଇଛେ ସେ ଆମ ନନୀ ଛୁଆ, ଘର ପାଖର ଦିଦିର ତାର ବେଟି ମୌସୁମୀ। ଆଉ ଏଇଟା ଦିଦି, ଏଟା ସେମାନେ ବି ଆସିକିରି ବସବେ ଏଖେନ୍ ଆଉ କଥା ଲାଗମୁ। ତ ଏଇଟା ବାହାରୁଛନ୍ ସେମାନେ। ଆଉ ସେ ନାନୀ ନି କରି ଏଥର ଉପାସ, ନାଇଁ ହେଲେ ମୁଇଁ ଆଉ ନାନୀ କରସୁଁ, ରଶ୍ମି ନି କରେ। ରଶ୍ମି ଆର ବରଷନୁ କରୁଛେ, ନାଇଁ ହେଲେ ନି କରୁଥିଲା। ଆଉ ମୁଇଁ ଆଉ ନାନୀ ପାଖେ କରୁ, ଆଉ ବାକି ସିଆଡ଼ର ଘରର ସବୁ ଗୁରା। ତ ଏଇଟା ଆମେ ପଲେଇ ଆଇଲୁ ଦୁର୍ଗା ନେକେ, ମାନେ ଯେନେ ଦୁର୍ଗା ଗାଁରେ ବସାସନ୍ ସେନେ। ଆମର୍ ଗାଁରେ ତ ସବୁ ଜାଗାରେ ଦୁଇ ଘରେ ଚାରି ଘରେ ବସାସନ୍, କାଁଜେ ବୋଲେ ବାହ୍ମଣ ଗାଁଟା, ଆଉ ବାହ୍ମଣ ଘର ମାନେ ସଭେ ନିଜ ନିଜର ଘରେ ବସେଇକିରି ପୂଜା କରସନ୍ ଦୁର୍ଗା। ତ ଏଠାନେ ଆମେ ଖାଲି କିଛିଟା ଗେଦରିଂ ହେସୁଁ ଆଉ କରସୁଁ ଇନେ। ଆଉ ତାଙ୍କର୍ ପାଖର୍ ଘରେ ବି ଅଧା ଯିସନ୍ ସେନ୍କେ। ଅଗାଡ଼ି ଆମେ ସେନ୍କେ ଯାଉଥିନୁ, ବାକି ଏଖେନ୍ ଇନେ ବାହାରେ କରସୁଁ। ଆଉ ଏଇ ଛକ୍କେ ଦୁମକା ଛକ୍ କହେସନ୍, ଏଇ ଯେନ୍ ଜାଗାଟା ଅଛେ ବଇଛୁଁ ଏଟାକେ ଦୁମକା ଛକ୍ ବୋଲି କହେସନ୍। ଆଉ ବଢ଼ିଆ ଲାଗ୍ସି ଇନେ ବସିକିରି ସମସ୍ତେ ଇ ପଡ଼ାର ଯେତେ ଆମେ ଫିର୍ ମାନେ ଅଲଗା ନର୍ ବି କେନେ ଥିଲେ ଏଠାନ୍କେ ଆସିକିରି କରସନ୍। ତ ଏଇଟା ଆଲତି କରା ମାନେ ଲିଙ୍ଗ ଭରାନି ଏଇଟା ଥାପୁଛନ୍, ମାନେ ଚାଉଲ ଯେନ୍ ଗୁରସ୍ ଚାଉଲକେ ଧୁଇକିରି ସେଟାକେ ଗୁରସ୍ ଥି ସାନିକିରି ମାଙ୍କର ପାଖେ ସେଟା ସ୍ଥାପନା କରାଯାଉଛେ। ତାର୍ ପରେ ମାଙ୍କେ ଯାହା ଚଢ଼ାଯିବାର କଥା ସେ ତାର୍ ଉପରେ ଚଢ଼ାଯିବା। ଆଉ ଏଠାନେ ମାଙ୍କର ମୂର୍ତ୍ତି ବନାଯାଇଛେ ଦେଖୁନ୍ ସିନ୍ଦୁର ଆଉ ଅଲତାରେ। ତାପରେ ଏନେ ଚୁଡ଼ି ଫୁଲ ମାଲା ସବୁ କିଛି ଏନେ ଇଏ କରାହେଇଛେ। ଆଉ ଭିଡ଼ ଭଡ଼କାରେ ଟିକେ ପୂଜା କଲେ ଭଲ୍ ଲାଗ୍ସି, ଆଉ ଏକଲା ଏକଲା କଲେ ଭଲ୍ ନି ଲାଗେ, କାଁଜେ ବୋଲେ ଏନ୍ତା ତିହାର୍ ଗେରା ଟିକେ ବେଶୀ ଭଲ୍ ଲାଗ୍ସି। ମଜା ମଜଲିସ୍ ହେସି, ସମସ୍ତଙ୍କେ ଦେଖିବେ ଗାଁର ଝି ବେଟି। ଏଇ ତ ଦଶହରା ମାସ ହେଲା କି କିଛି ଯାତ୍ରା ପରବ ହେଲା ହେଲେ ସମସ୍ତେ ଏକା ସାଙ୍ଗେ ମିଶୁଁ, ଆଉ ଅଲଗା ଥି ତ କେହି ନି ମିଶୁଁ। ତ ଏଇଠାନେ ବହି ଗାଉଛନ୍। ଆଉ ଏନେ ଏଇଟା ସେ ବାହ୍ମଣ ଘରର ରାନ୍ଧ। ତ ଏଇଟା ଗୋଟେ ବାହ୍ମଣ ଘରଟା, ଏଇନେ ଦୁଇ ଘର ବାହ୍ମଣ ଅଛନ୍, ଆ କାଡ଼ି ଟିକେ ଗୋଟେ ଘର ବାହ୍ମଣ। ତ ଏମାନଙ୍କର ଝି ଗିରା ନି କରନ୍ ତ ଉପାସ, ଆଉ ସେ ଆଘର ଘରର ବାହ୍ମଣ ଗିରାର ବାହ୍ମଣ ଘରର କରସନ୍। ତ ସେମାନେ ପୂଜା କରୁଛନ୍। ଏଇଟା ମୋର ପୂଜା ଥାଲି ହେ ପରାତ। ଆଉ ଏଠାନେ ଦେଖୁନ୍, ଏଇଟା ସବୁ ଆମେ ପୂଜା ପାଠ କରିକିରି ଆଉଛୁଁ, ସମସ୍ତେ ନିଜ ନିଜ ଧୂପ ଧୁବା ଚଢ଼େଇ ଚଢ଼ାକିରି। ଆଉ ଅଧା ଆକଡ଼େ ଅଧା ଗିରା ଯେନ୍ ହେନେ ଉପରେ ବଇଛନ୍ ସେଗୁରା ଦୀପ ଗିରା ହେ ଉପରେ ମଡ଼େଇଛନ୍। ଆଉ ହେନେ ମଡ଼ାଇଲେ ବହୁତ ଭିଡ଼ ହେଇଯିସି ବୋଲେ ଆମେ ହେଥିଲାଗି ନିଜର ପାଖେ ପାଖେ ମଡ଼େଇଥିସୁଁ ଆଉ ବଇସୁଁ।
ଆଉ ନିଜର ପାଖେ ମଡ଼ାଲେ କାଣା କି ନିଜର ସବୁ ସାମାନକେ ସେନେ ମଡ଼େଇଥିବେ, ଆଉ ଯାହା ବି ଚଢ଼ାବାର କଥା ସେନେ ସେ ଚାଉଳ ଚୁଲା ଚଢ଼େଇକିରି ଏକାଘେ ମହାପ୍ରଭୁକେ ନେଇକିରି ଦେବେ, ହେଟା ଭଲ୍। ଆଉ ଏଇଟା ଝିଟୁଥିବେ ଯେ ସେ ସବୁଆଡ଼େ ମାଡ଼ି ହେଉଥିବା, ଇଏ ହେଉଥିବା। ତ ଏଠାନେ ବଲି ଦିଆ ହଉଛି। ତ ମା'ଙ୍କେ ଏଇଟା ବଲି ଦିଆହେବା। ଆଉ ଜାଣିଛନ୍, ପାଏନ୍ କଖାରୁ ମା'କେ, ଦୁର୍ଗା ମା'ଙ୍କର ପାଖେ ମାନେ ବଲି ଦିଆଯିସି ଏଇଟା। ତ ଏଇଟା ତାକେ ଚରା ଯାଉଛେ, ଆଉ ଏମାନେ ଏଖେନ୍ ବଲି ଦେବେ ମା'ଙ୍କେ। ତ ଏଇଟା ପୂଜା ପାଠ ହଉଛେ, ସେଟାକେ ତାକେ ଚରାବେ ଆଉ ତାପରେ ବଲି ଦେବେ। ତ ଠିକ୍ ଅଛି, ଆପଣମାନେ ଇଏଟାକେ ଏନ୍ଜୟ କରୁନ୍, ପୂଜାକେ ଆମେ କେନ୍ତା କରିଛୁଁ ଯେ ଆପଣମାନେ ଏନ୍ଜୟ କରୁନ୍। ଆଉ ପଛେ ମୁଇଁ ଆପଣମାନଙ୍କ ସାଙ୍ଗେ ଫେର୍ କଥା ହଉଛେ। ଏଇଟା ଆମେ କିଛି ଜଣ ଫଟୋ ହେଇଛୁ। ଦେଖନ୍ତୁ, ଏଇଟା ବାଟେ ଆଇଲା ବେଲେ ଆଉ ଟିକେ ଭିଡ଼ିଓ ବି କରୁଛେ। ତ ଏଇ ଛୁଆ ସବୁ କ୍ୟାମେରାକେ ହଲଉଛେ, ସେ ଯିଏ ଭିଡ଼ିଓ କରୁଛେ ତାକେ ଡିଷ୍ଟର୍ବ କରୁଛେ ଦେଖୁନ୍। ତ ଏଇଟା ସମସ୍ତେ ଆମେ ଫଟୋ ହଉଛୁ। ତ ଦିଦି କହୁଛେ ଫିଲ୍ଟର ଟିକେ କରବୁ କହିକେ, ହେବା ହେଲେ ଦେଖିବି। ଆଉ ଦିଦି ଏଇଟା ସମସ୍ତେ ଦେଖସନ୍ ଭିଡ଼ିଓ। ଆଉ ଏଇଟା ଆମେ ସମସ୍ତେ ଏକା ସାଙ୍ଗେ ଗୁଟେ ପରାର ହଁ, ସବୁବେଲେ ଏକା ସାଙ୍ଗେ ବଇସୁଁ, ଉଠସୁଁ, ସବୁ କରସୁଁ ସାଙ୍ଗସାଥି ହେଇକିରି। ଏଇଟା ନାନାଟା ପଛଆଡ଼େ ଅଛି।
ଏଇଟା ବାହାରଲୁ ଦୁର୍ଗା ଦେଖିକେ।
ଆଇଡିଆ ହେଇଗଲା ନା।
ନା ରେ, ଦୁର୍ଗା ଦେଖି ବାହାରଲୁ ଏଇଟା ସବୁ। ଆସନ୍ତୁ, ଆମର ସାଙ୍ଗେ ବି ଆପଣମାନେ ଯିବେ ଦୁର୍ଗା ଦେଖି। ଦୁର୍ଗା ମଣ୍ଡପ ପହଞ୍ଚିଲେ ଆପଣମାନଙ୍କ ସାଙ୍ଗେ ଫେର କଥା ହେମୁ।
ଏଇଟା ଦେଖ, ଦୁର୍ଗା ମଣ୍ଡପ ଆମେ ପହଞ୍ଚି ଯାଇଥିଲୁ ନ। ଆଉ ଏଇଟା ଦୁର୍ଗା ମଣ୍ଡପ ଯେନେ କି ଦୁର୍ଗା ପୂଜା ହଉଛି ଆମର୍ ଗାଁରେ। ତ ଏନେ ବି ସମସ୍ତଙ୍କେ ଭେଟ ପଡ଼ସୁଁ, ଭଲ୍ ଲାଗ୍ସି। ତ ଦେଖୁନ୍ କେତେ ଭିଡ଼ ଅଛି। ଚାଲ ଭିତରକେ ଯିମା, ତାପରେ ଦେଖମା ଏନେ କେତେ ଭିଡ଼ ଅଛି। ତ ଇଆଡ଼େ ଦିଦି ଆଉ ଥିଲେ, ତ ମୁଇଁ ଦିଦି ଆଉ ସାଙ୍ଗେ ଭେଟ ପଡ଼ିକେ ପଲେଇ ଆଇଛେ। ଆଉ ଏଇଟା ହଉଛି ମୋର୍ ଦିଦି, ମାନେ ମୋର୍ ପିଉସୀର ଝିଅ, ଯେନ୍ଟାକି ଗାଁରେ ଦେଇଛୁ ମୋର୍ ପିଉସୀକେ ବି ଆଉ ମୋର୍ ଦିଦିକେ ବି ଗାଁଥି ଦେଇଛୁ। ମୋର୍ ବଡ଼ମା ବହ କରିଛେ ମୋର୍ ଝିଅର ବେଟିକେ। ତ ଏଇଟା ମୋର୍ ଦିଦି ହେ, ମନୁ ବଡ଼। ମାନେ ଆମେ ତିନିଟା, ମୋର୍ ବାପାର ତିନି ବହେନ ଆଉ ମୋର୍ ବାପା ଗୁଟେ ଭାଇ। ତ ମୋର୍ ସାନ ପିଉସୀର ଖାଲି ପୁଅ ଦୁଇଟା, ନହେଲେ ବଡ଼ ପିଉସୀର ଗୁଟେ ଝି, ମଝିଆ ପିଉସୀର ଗୁଟେ ଝି ଆଉ ମୁଇଁ ଗୁଟେ ଝି। ତାପରେ ସବୁ ପିଲା ଏଗରା ହିଁ ଘରେ ଅଛୁଁ। ତ ଏଇଟା ଦିଦି ଆଉ ମୁଇଁ, ଆଉ ଏଇଟା ଛୁଆ ଆମର୍ ଦୁଇଟା।
ଆକୃତି ଆଉ ଏଲିସା, ତାପରେ ଦିଦି ମୁଇଁ ଏଇଟା ଦୁର୍ଗା ମାଙ୍କ ପାଖେ ପହଞ୍ଚି ଯାଇଛୁଁ। ଏଇନେ କିଛି ଭିଡ଼ିଓ ହେଇଛି, ଆପଣମାନେ ଏନ୍ଜୟ କରୁନ୍ ଭିଡ଼ିଓକେ। ଆଉ ଇନେ ମୁଇଁ ଭଏସ୍ ଓଭର୍ ନେଇ ଦିଏ, ଆପଣମାନେ ଏନ୍ତା ହିଁ ଦେଖୁନ୍।
କିରି ବଇଛନ୍। ସବ୍ ସେଲ୍ଫିରେ ବିଜି।
माँ ने खोला है दया का भंडार, मैया आई मोरे अंगना। बोलो प्रेम से माँ की जय जयकार, आई मोरे।
ବ୍ୟାନର ଗୋଟେ କରିଥିଲେ ଏତେ ତେଲିପଡ଼ା।
मैं तो गाऊं गुण मैया तेरे प्यार के, शेरों वाली तेरे सच्चे दरबार के, शेरों वाली तेरे सच्चे दरबार के।
ଏ ବାବୁ, ଛାଡ଼ ତ।
ଆଗଲା ହେଲେ ସଫା ଥିଲା। ଇ ବାଟ ଘାଟ ବହୁତ ଥିଲେ ଲୋକ। ଖାଲି ଇ ବାଟ ଘାଟ ଦେଖ କେନ୍ତା ଅବସ୍ଥା।
ଘିନୁଛ ରେ?
ଦୁର୍ଗା ମାର ଫୁଲ ପ୍ରସାଦ।
ମାର ଫୁଲ ପ୍ରସାଦ।
କାଣା ଘିନୁଛ ଗୋ?
ଦୁର୍ଗା ମହାପ୍ରଭୁ ଫୁଲ ପ୍ରସାଦ ଫେରି ପଚରା।
କାଣା ଘିନୁଛୁ ରେ?
ଦୁର୍ଗା ମହାପ୍ରଭୁ ଫୁଲ ପ୍ରସାଦ। କାଣା ବୁଲୁଛ ରେ?
ଏ ପାନି ଖିଆଅ, ପାନି, ପାନି, ପାନି। ଏ ପାନି, ପାନି।
ଏ ଦେ, ଆଙ୍ଗୁଠି ରଖି ମୁଡେ ଦଉଛୁ।
କାଣା ଗିଲୁଛ ରେ? ଏ କାଣା ଗିଲୁଛ?
ଇଆଡ଼େ ଦେଖ।
ଫଟୋ ଉଠା, ଫଟୋ ଉଠା।
ଜଣେ ଜଣେ କରିବୁ।
ଏଟା ଆମେ ଯେନ୍କେ ଗାଧେଇ ଯାଇଥିଲୁ, ସେନେ ଶିବ ମନ୍ଦିର ଅଛି। ଆଉ ସେଇ ଶିବ ମନ୍ଦିର ଘାଟନେ ହିଁ ଆମେ ପୂଜା କଲୁ। ଆଉ ତାପରେ ଏଠାରେ ମନ୍ଦିରନେ ପୂଜା କରିକିରି ଆସ୍ମୁ। ତ ପହଲା ଆମେ ବୃଷଭ ପାଖେ ପୂଜା କରିଦଉଛୁ, ତାପରେ ମନ୍ଦିରର ପୂଜା କର୍ମୁ। ଏଠି ନଦୀ ମାନେ ବନ୍ଦ ଉପରେ ଅଛି, ତ ସେଥିର୍ଲାଗି ବୋଲିକିରି ଇନକେ ହିଁ ଆଇସୁଁ। ଆଉ ଏଇଟା ରୋଡ଼ ତରା ତରା ଅଛେ ତ ବନ୍ଦଟା ବେଲେ ହେଥିର୍ଲାଗି ଇନକେ ଆଇସୁଁ। ଆଉ ଆମର୍ ଘର ପାଖର ବନ୍ଦ ଯେନ୍ ଅଛେ ନି, ତାର୍ ରାସ୍ତା ଭଲ୍ ନିନ। ତ ଏଇନେ ପୂଜା ପାଠ କରୁଛୁ ସମସ୍ତେ। ତ ଇଟା ଗାଧେଇକିରି ମୁଇଁ ପଲେଇ ଆସିଲିନ। ଆଉ ଏଠାନେ ସବୁ ଭୋଗ ଫୋଗ ବି ବନେଇ ସାରିଥିଲାନ। ଗାଧେଇକିରି ପହିଲା ଘରେ ଗାଧେଇଥିଲି ଆଉ ଯାଇଥିଲି। ତାପରେ ସେ ଭୋଗ ଭୁଗା ବନେଇକିରି ମୁଇଁ ଗାଧେଇକେ ଯାଇ ମାନେ ପୂଜା କରିକା ଯାଇ ଘାଟକେ ଯାଇଥିଲି। ତାପରେ ସେନୁ ଆସିଲା ପରେ ଏଇଟା ଧୂପ ଫୁଲ ମୋର୍ ଭାଇକେ ପିନ୍ଧଉଛେ। ଆଉ ତାକେ ପଇସା ଦେଇଥିଲି, ଚଲ୍ ଘିନ୍ମା କହିକିରି କହିଲି ବୋଲେ ସେ ଏଖେନ୍ ଟାଇମ୍ ନିନ, ପଛେ ଘିନ୍ମା କହିଲା। ଆଉ ସାର୍ଟ ପ୍ୟାଣ୍ଟ ଘିନେଇନି। ଆଉ ଦେଖନ୍ତୁ କେନ୍ତା ପୁରୁଣାଟା ପିନ୍ଧିଛେ ଯେ, ଆଉ ଡ୍ୟୁଟି ଯିବା ସେ ବେଲେ ଏଇଟା ପୁରୁଣାଟା ପିନ୍ଧିକିରି ବଇଛେ। ତାପରେ ପଛେକା ପାଲଟିବା ବି ଯିବା, ତ ସେ ଡ୍ରେସ୍ ନି ଆନି, ପଛେ ଆନବି କହିଲା ବୋଲେ ହଉ ତେବେ କହିଲି। ଆଉ ଆପଣମାନକେ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ କହିବେ। ଆଉ ଯଦି ମୋର୍ ଭିଡ଼ିଓ ଆପଣମାନକେ ଭଲ୍ ଲାଗଲା ହେଲେ ଲାଇକ୍ କରବେ, କମେଣ୍ଟ କରିକିରି ବତାବେ। ଆଉ ମୋର୍ ଚ୍ୟାନେଲ୍ରେ ଯଦି ଆପଣମାନେ ନୂଆ ଅଛନ୍ କିମ୍ବା ମୋର୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନିହା କର ଦେଖେନ୍ ତକର୍ ହେଲେ ମୋର୍ ଚ୍ୟାନେଲ୍କେ ଯାଇକରି ଆପଣମାନେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ଦାବିଦେବେ ଆଉ ଅଲ୍କେ ପ୍ରେସ୍ କରିଦେବେ, ହେଲେ ଆପଣମାନକେ ମୁଇଁ ଯେନ୍ ଭିଡ଼ିଓ ଛାଡ଼ବି ସେ ଭିଡ଼ିଓ ପହଞ୍ଚିଯିବ ଆପଣମାନଙ୍କର ପାଖକେ। ଆଉ ଏଇନେ ବହୁତ ଲୋକ ମାନେ ମୋର୍ ଚିହ୍ନାର ଜନାର ସାଙ୍ଗସାଥି ମାନେ ବି, ମୁଇଁ ନି ଜାନି ଯେ ସେମାନେ ଦେଖସନ୍ କି ନି, ବାକି ଦେଖୁଛନ୍, ବହୁତ ଲୋକ କମେଣ୍ଟ କରସନ୍, ତ ସେମାନେ ବି ତାଙ୍କର ସାଙ୍ଗସାଥି ମାନକେ ବି ଦେଖିପାରୁଥିବେ। ତ ତାର୍ନୁ ବଡ଼ ଖୁସି ଆଉ କାଣା? ଆଉ ସାଙ୍ଗସାଥି ମାନେ ବି ଦେଖୁଛନ୍, ବହୁତ ଖୁସି ଲାଗ୍ସି। ତ ଆପଣମାନେ ଏନ୍ତା ଦେଖୁଥାଉନ୍ ଭିଡ଼ିଓକେ ଆଉ ସପୋର୍ଟ କରୁଥାଉନ୍ ମୋତେ। ବହୁତ ବହୁତ thanks, ଆପଣମାନେ ମୋର୍ ଭିଡ଼ିଓ ଦେଖସନ୍ ଯେ। ଠିକ୍ ଅଛେ, ଦେଖା ହେବି ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ରହୁଛେ, ବାଏ ବାଏ,